ପ୍ରିୟା। I Hope show ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରେ ଆପଣଙ୍କର ଆଜିର ଦିନଟା ବହୁତ ହି ଭଲସେ କଟିଥିବ। ଆଜି ସମସ୍ତେ ତ ଫାଷ୍ଟିଂ କରିଛନ୍ତି ଆଉ ମନ୍ଦିର ଦର୍ଶନ ମଧ୍ୟ କରିବାକୁ ଯାଇଥିବେ। ବହୁତ ଭଲସେ ଦର୍ଶନ କରନ୍ତୁ ଆଉ ଆଜିର ଜାଗରଟା ଫାଇନାଲି ସମସ୍ତେ ବହୁତ ହି ଭଲସେ ସେଲିବ୍ରେଟ୍ କରନ୍ତୁ। ଆମେ ମଧ୍ୟ ବାହାରିଲୁ, ମୁଁ ରେଡ଼ି ହେଇ ଚାଲିଲାଣି, ମିନ୍ସ ମୁଁ ବାହାରିଲି। ଏବେ ମୁଁ ଯାଉଛି ମନ୍ଦିର ଯିବୁ। ଆଉ କେଉଁଠି ମନ୍ଦିର ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ମଧ୍ୟ କୁହନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ଆଉ ଦିଦି ପୁରା ଆସିଗଲାଣୁ, ବାଟରେ ହେଇଛୁ। ପହଞ୍ଚିବୁ ଗାଡ଼ିରେ, ଦେନ୍ ଯିବୁ। ଗାଡ଼ି ମିଳିଯାଉ ବାସ୍, ଏତିକି ଟେନସନ୍। ଆଜି ତ ଲେଟ୍ ହିଁ ହେଇଗଲା, ବହୁତ ହିଁ କାମ ଥିଲା। ଆଶ୍ରମ ଗଲୁ, ଆଶ୍ରମରୁ ଆସିକି ଆସିବାକୁ ପଡ଼ିଲା। ଦେଖିବା ଗାଡ଼ି ମିଳିଯାଉ, ଦେନ୍ ଯିବୁ। ଆଉ ଦିଦି ପୁରା ସୁନ୍ଦର ଦେଖାଯାଉଛନ୍ତି ଆଉ ମୁଁ ବି ଭଲ ଦେଖାଯାଉଛି। ମୁଁ ୟେଲୋ ୟେଲୋ, ଦିଦି ପିଙ୍କ ଆଉ ଗୋଲ୍ଡେନ୍। ଏ ଗାଡ଼ି ମିଳିଯାଉଛି ନା ନାଇଁ ଦେଖିଦେବା। ମିଳିଗଲା, ଫିର୍ ବି ମୁଁ ଆଉ ଥରେ ରିଟର୍ନ ଘରକୁ ଯାଉଛି, because ଦିଦିଙ୍କ ପାଇଁ ମାମା କିଛି ଦେଇଥିଲେ, ସେଟା ଆଣି ହିଁ ନାହୁଁ, ଥୋଇ ଦେଇକି ଆସିଛୁ। ମାମା କଲ୍ କରିକି, ତୁ ସବୁ ନେଲୁ, ଏଇଟା ଛାଡ଼ି ଦେଇକି ଗଲୁ, ଶୀଘ୍ର ଆସ ନେଇକି ଯିବୁ। ଯାଉଛି ନେଇକି ଆସିବି। ମାମା ତ ଅଧ ବାଟ ଯାଇକି ପଳେଇ ଆସିଥିବେ, ତାପରେ ଆଉ ଅଧ ବାଟ ମୁଁ ନେଇକି ଆସିବି। ଲେଟ୍ ହେଉଛି, ସବୁ ଲେଟ୍ ହିଁ ଆଜି ହେଉଛି। ଯିବା, ମାମା ଫାଇନାଲି ଆସନ୍ତୁ, ନହେଲେ ମୋର ଘରକୁ ଯିବାକୁ ପଡ଼ିବ ପୁରା। ମାମା ପୁରା ଟେନସନରେ ଆସିକି ତାଙ୍କର ଏଇ ବ୍ୟାଗଟା ଦେଇଦେଇ ଗଲେ, ଯେଉଁଥିରେ ଠାକୁରଙ୍କର ଭୋଗ ହେରିକା ରଖିଥିଲେ, ତ ଆମେ ଆଣିବାକୁ ହିଁ ଭୁଲି ଯାଇଥିଲୁ। ମାମା ପଛରେ ଯାଉଛନ୍ତି ଏଠି, କହିଲେ ତୋ ପାଇଁ ମୁଁ ଏପଟେ ସେପଟେ ଉପର ତଳ, ଫୋନ୍ ମୋର ଉପରେ ତଳେ, ମୁଁ କେତେ ସାରା ଟେନସନ୍ ହେଇଗଲି। ତାମାନେ କିଛି ଜିନିଷ ଦାୟିତ୍ୱରେ ନଉନ, କେତେ ଗାଳି ଶୁଣିବାକୁ ପଡ଼ିଗଲା। ଯାଇ ଗାଡ଼ିରେ ଦିଦି ସିଟ୍ ରଖିଛନ୍ତି। ଗାଡ଼ି ବି ଫାଇନାଲି ଅଛି, ତିନିଟା ଚାରିଟା ଗାଡ଼ି ଅଛି, ଯିବା କିଛି ପ୍ରୋବ୍ଲେମ୍ ବି ନାହିଁ। ଉଫ୍, ମାନେ ଆଉ ଥରେ ରିଟର୍ନ ଆସିବାକୁ ପଡ଼ିଲା, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ଯାଉ, ମିଳିଗଲା ଭୋଗ। ଆମେ ଏବେ ଦି ଜଣ ଯାକ ପହଞ୍ଚି ସାରିଲାଣୁ, ଯିବା ଦିଦିଙ୍କ ଘରକୁ। ପହଞ୍ଚିଗଲୁ, ମନ୍ଦିର ତ ଯାଇନୁ, ଫାଷ୍ଟ ଦିଦିଙ୍କ ଘରକୁ ଯାଉଛୁ, ତାପରେ ମନ୍ଦିର ଯିବୁ। ଇଭିନିଂରେ ଟିକେ ଯାଇ ଟିକେ ରେଷ୍ଟ ନେଇଯିବୁ, ଦେନ୍ ଆମେ ମନ୍ଦିର ଯିବୁ। ବାପୁ ଆଗରେ ଏଠି ଆମ ବାପୁ ଆମକୁ welcome କରିବାକୁ ଛିଡା ହେଇଛି। ହେ ହେ, ପଡିବୁ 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 ପଡିବୁ। ଇଏ କଣ ହଉଛି? ବାଜିଗଲା ନା ନାଇଁ? ଚାଲ, ପହଞ୍ଚିଗଲୁ। ମୋ ଗୁଡ଼ିଆକୁ କଣ ମାଉସୀ ଚକୋଲେଟ ଖୁଆଇଲେ। ବାପୁ, ତମେ ଚକୋଲେଟ ଖାଇବ ଗୁଡ଼ିଆ ମତେ ଆ ଗୁଡ଼ିଆ ସେ ମାଉସୀ ଦଉଛି, ମତେ ଦଉନି।
ନା।
ଆ ଟେଷ୍ଟି। ଆଉ ଟିକେ, ଆଉ ଟିକେ ମତେ, ଆଉ ଟିକେ। ସିଏ ଆମକୁ ଚକୋଲେଟ ଖୁଆଇଲେ।
ମତେ ଆ।
ମାଉସୀ, ମାଉସୀ। ସିଆଡେ ହୁଁ, ତରଭୁଜ ଖାଇବୁ?
ଯିବୁ।
ଖାଇବୁ? ନେ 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 ନେ, ଏ ମାମା ନେ, ମୁଁ ଖୋଇଦେବି। ଆ ଆ ଆ, ଖାଉନି, ଗଲାନି, ନେ।
ଯା। ଆଦିର ଫୁଲ ରଖିଦେ ତାଙ୍କ ପାଇଁ।
ଖାଦ୍ୟ ଖାଦକ ଏକତ୍ରିତ ହୋଇ ସମସ୍ତେ ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ନୟନରେ ଚାହିଁଛନ୍ତି, କେହି କାହାକୁ ଖାଉନାହାନ୍ତି। ଆମେ ମନ୍ଦିର ଆସୁଛନ୍ତି, ତାଙ୍କ ପାଖରୁ ଏ କଥା ଯଦି ଶିଖିବା।
ଦେଖିଲୁ? ହେଇପାରେ ବାବା।
ହେଇଗଲା, ଘରକୁ ସମସ୍ତେ ପଳେଇ ଆସିଲୁ। ସେଠି ପ୍ରସାଦ ହେଇଥିଲା, ବଟ୍ ପ୍ରସାଦ କେହି ବି ଖାଇଲୁନି, ସେମିତି ଆସିଗଲୁ। ଦେଇକି ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ଆସିଲି, ଯେଉଁଟାକି ମୋର ତଣ୍ଟି ପୁରା ଇଏ ଲାଗୁଛି। ଦିଦି ଶୋଇ ବି ପଡ଼ିଲାଣି ଆଉ ମୁଁ ଶୋଇ ଯାଉଛି, ଫ୍ରେଶ୍ ହେଇଯିବି, ତାପରେ ଶୋଇବି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ବାଲା ଏଇ ବ୍ଲଗ୍ଟି କେମିତି ଲାଗିଲା। ରହୁଛି, ବାଏ, ଟେକ୍ କେୟାର।